ଯୁବକଙ୍କ ରେକର୍ଡ କରିବାର ନିଶା, ଅଜବ କାମ କରି ସୃଷ୍ଟି କଲେ ରେକର୍ଡ, ଯାହା ଆପଣ ଶୁଣିଲେ ବି ହେବେ ଚକିତ। 67 ପବ୍ରେ ମଦ ପିଇ କଲେ ୱାର୍ଲଡ ରେକର୍ଡ। ମଣିଷକୁ ଯେତେବେଳେ ରେକର୍ଡ କରିବାର ନିଶା ଘାରିଥାଏ, ସେତେବେଳେ କ'ଣ କେମିତି ହେଉନା କାହିଁକି ରେକର୍ଡ ପାଇଁ ମଜି ରହିଥାଏ। ୱାର୍ଲଡ ରେକର୍ଡ କରିବା ନିଶାରେ ଅନେକ ବ୍ୟକ୍ତି ଅଜବ କାମ କରିବାକୁ ପଛାଇ ନଥାନ୍ତି। ଏପରି ଏକ ଘଟଣା ସାମ୍ନାକୁ ଆସିଛି। ବ୍ରିଟେନରେ ରହୁଥିବା 22 ବର୍ଷୀୟ ନାଥାନ କ୍ରିମ୍ପ ୱାର୍ଲଡ ରେକର୍ଡ କରିବା ପାଇଁ ଏକ ଅଜବ କାମ କରିଛନ୍ତି। ସେ ଦୌଡ଼ି ଦୌଡ଼ି ଯାଇ 67 ପବ୍ରେ ନିଶା ସେବନ କରିଛନ୍ତି। ଏଥିପାଇଁ ତାଙ୍କୁ 12 ଘଣ୍ଟା ସମୟ ମଧ୍ୟ ଲାଗିଥିଲା। ପରେ ଏଭଳି ଅଜବ ୱାର୍ଲଡ ରେକର୍ଡ ତାଙ୍କ ନାଁରେ କରିଥିଲେ। ସେ ପ୍ରଥମେ 25 ପବ୍ରେ କମ୍ ଆଲକୋହଲ ଥିବା ନିଶା ଏବଂ ପରେ 15 ପବ୍ରେ ଅଧିକ ନିଶାଯୁକ୍ତ ମଦ୍ୟପାନ କରିଥିଲେ। ଗୋଟିଏ ପବ୍ରୁ ନିଶା ସେବନ ପରେ ତାଙ୍କୁ ଅନ୍ୟ ଏକ ପବ୍କୁ ଦୌଡ଼ିବାକୁ ପଡୁଥିଲା। ତାଙ୍କୁ ପ୍ରତ୍ୟେକ ସ୍ଥାନରୁ କିଛି ନା କିଛି ସେବନ କରିବାର ଥିଲା। ଏଥିପାଇଁ ସେ କଣକୁ ସାକ୍ଷ୍ୟ ଭାବରେ ଧରି ପବ୍କୁ ଯାଇଥିଲେ। ସେଠାରେ ସେ ରସିଦ ମଧ୍ୟ ସଂଗ୍ରହ କରିଥିଲେ। ନାଥନଙ୍କ ପୂର୍ବରୁ ଗାରେଥ ମର୍ଫି ଏହି ରେକର୍ଡର ଅଧିକାରୀ ଥିଲେ। ସେ 17 ଘଣ୍ଟା ମଧ୍ୟରେ 56 ପବ୍ରୁ ମଦ ସେବନ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।